ଯାଜପୁର ବୈରୀସ୍ଥିତ ପୋଲିସ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ପ୍ରଥମ ବ୍ୟାଚ୍ ଅବକାରୀ କନଷ୍ଟେବଳ ପ୍ରଶିକ୍ଷାର୍ଥୀଙ୍କର ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଗତ 4 ମାସ ଧରି ପ୍ରଥମ ବ୍ୟାଚ୍ରେ ପାଖାପାଖି 150 ଜଣ ପ୍ରଶିକ୍ଷଣ ନେଇଥିବା ବେଳେ ଆଗାମୀ ଦିନରେ ଅବକାରୀ ବିଭାଗର ନୀତି ନିୟମକୁ ଅନୁପାଳନ କରି ବିଭାଗ ପାଇଁ କାର୍ଯ୍ୟ କରିବେ ବୋଲି ମନ୍ତ୍ରୀ ଏହି ଅବସରରେ ଆଶା ପୋଷଣ କରିଥିଲେ। ଏଥିସହ ପ୍ରଶିକ୍ଷାର୍ଥୀମାନଙ୍କୁ ଶପଥ ପାଠ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭାଗର ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମା, ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡି, ବଡ଼ଚଣା ବିଧାୟକ ଅମର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
ବୈରୀରେ ଏଇଟା ପ୍ରଥମ ବ୍ୟାଚ୍ ଆମର। ଆଜି 150 ପିଲା ଆମର ଗତ 4 ମାସ ଧରିକି ସେମାନେ ପ୍ରଶିକ୍ଷଣରେ ଥିଲେ। ଏଥିରେ ବିଏନ୍ଏସ୍, ବିଏନ୍ଏସ୍ଏସ୍ ଠୁ ଆରମ୍ଭ କରିକି ଏକ୍ସାଇଜ୍ର ଆକ୍ଟ, ରୁଲ୍ସ ଏବଂ ସମସ୍ତ ପ୍ରକାର ଦିଗରୁ ନୀତି ନିୟମ, ଆଇନ କାନୁନ ଦୃଷ୍ଟିରୁ ମଧ୍ୟ ଶାରୀରିକ ଶିକ୍ଷାଠୁ ଆରମ୍ଭ କରିକି ବନ୍ଧୁକ ଚାଳନା ପର୍ଯ୍ୟନ୍ତ ଏବଂ ତାଙ୍କୁ ଗୋଟେ ହାଇ ସ୍ପିରିଟ୍ରେ କାମ କରିବା ପାଇଁ, ଭଲ ମନୋଭାବନାରେ କାମ କରିବା ପାଇଁ, ବିପରୀତ ସ୍ଥିତିରେ ଆଗକୁ କାମ କରିବାର ଏକ ମାନସିକତା ତିଆରି କରିବା ପାଇଁ ଏ 4 ମାସ ଭିତରେ ତାଙ୍କୁ ବ୍ୟାପକ ପ୍ରଶିକ୍ଷଣ ଦିଆଯାଇଛି।